ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମାମୁନି ଏଣ୍ଡ ମାମା। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଆସିକି ଟାଇମ୍ ହେଲାଣି 5ଟା, 4ଟା 50, ଆଉ 5 ମିନିଟ୍କୁ 10 ମିନିଟ୍ରେ 5ଟା ହେବ। ଏବେ ମୁଁ ଗୋଟେ କଥା ଜାଣିବା ପାଇଁ ତା ସେଇଟା ବି ଆପଣମାନଙ୍କ ପାଖରେ ସେୟାର କରିବି। ସେ କଥା ହେଲା, ଦିଦି ନମ୍ବର ୱାନ୍ରେ ମୋତେ ଡାକିଛନ୍ତି, ମୁଁ ଯିବି କାଲି, ନିଶ୍ଚୟ ଯିବି। ଆପଣମାନଙ୍କୁ ବି ଭିଡ଼ିଓ ଦେଖାଇବି କ'ଣ କରୁଛି କ'ଣ ନାହିଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ, ତାହେଲେ ଜାଣିପାରିବେ। ଯଦି ତୁମେ ଫାଷ୍ଟ ଦେଖି ସ୍କିପ୍ କରିଦେବେ, ଜାଣି ହିଁ ପାରିବେନି କିଛି। ବହୁତ ସମୟରେ ଭିଡ଼ିଓ ବି ନୁହେଁ, ମାତ୍ର 5 ମିନିଟ୍ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁଠି କ'ଣ କରୁଛି କ'ଣ ନାହିଁ। ଆଉ ଏତେ ଦିନ ପରେ ଗୋଟେ ଜିନିଷ ଯାଉଛି, ଦେଖ, ପଳେଇଗଲା। ହାଇଟ୍ ଚଢ଼େଇଟେ ଭଳିଆ ଦେଖାହେଉଛି, କିନ୍ତୁ ଉଡ଼ାଜାହାଜ। ଛୋଟବେଳେ ଆମେ ବହୁତ ଏନ୍ଜୟ କରିଥାନ୍ତୁ ତାଙ୍କୁ ଦେଖି ସାରିଲା ପରେ। ତାପରେ ଦେଖିଲା ବେଳକୁ କ'ଣ କହୁଠିନି, କେଉଁଠି ଅଟକିଥିଲି? ହଁ, ମୋର ବହୁତ ଛୋଟବେଳୁ ଗୋଟେ ପୁରା ମାନେ ଅବସେସ୍ ବି ଥିଲା। ସବୁବେଳେ ମୁଁ ଭିଡ଼ିଓ ବନାଏ, ଇଏ କରେ, ସିଏ କରେ। କେବେ ବି ମାନେ ଟେଲିଗ୍ରାମରେ ଯାଇନଥିଲି, ମାନେ କେଉଁଥିରେ ବି ନୁହେଁ। ଖାଲି ଏମିତି ଇନଷ୍ଟା, ୟୁଟ୍ୟୁବ୍ ଏଇଟାରେ ହିଁ ମୋତେ ସବୁବେଳେ ପାଇଁ ଦେଖିବାକୁ ମିଳୁଥିଲା। ଲାଇଫ୍ରେ ଏତେ ଦିନ ପରେ ଗୋଟେ ଇଚ୍ଛା ମୋର ପୁରା ହେବ, ଯେଉଁଟା ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ, ନହେଲେ ଆଉ କିଛିଟାରେ ବି ହେଇପାରିନଥାନ୍ତା। ଯଦି ସେଇଭଳିଆ ଯଦି ଆପଣମାନେ ମୋତେ ଭଲ ପାଇବା ଆଶୀର୍ବାଦ ନ ଦେଇଥାନ୍ତେ, ତାହେଲେ ମୁଁ ଏତେ ଯାଏଁ ପହଞ୍ଚି ପାରିନଥାନ୍ତି। ଭଲ ପାଇଥାନ୍ତୁ ଆଉ ଆଶୀର୍ବାଦ ବି ଦିଅନ୍ତୁ, ଆଉ ମୁଁ ଯେମିତି ଆଗକୁ ଉପରୁ ଉପରକୁ ଯାଏ। ମୁଁ ଭଗବାନଙ୍କୁ ଏତିକି ଡାକୁଛି, ମୁଁ ଯେଉଁ ଜାଗାରେ ଅଛି ସେଇଥିରେ ହିଁ ଠିକ୍ ଅଛି। ମୋତେ ଉପରକୁ ନିଅ ବରଂ, ଆଉ କେବେ ତଳକୁ ନିଅନି, କାହିଁକି ନା ବହୁତ କଷ୍ଟ ତଳକୁ ନେଇଗଲା ମୋତେ। ମୁଁ ସେଇ ଗତି ମାନେ ବାଟ ଦେଇ ଗତି କରି ଆସିଛି, ଆଉ ଚାହେଁନି ସେ ବାଟକୁ, ମାନେ ଆଉ ସେ ପଛକୁ ଯିବା ଲାଗି। ଏମିତିକା କଷ୍ଟ କହିବାରେ ନାହିଁ। କେତେବେଳେ ମୋ ବିଷୟରେ କହିଲେ ଆପଣମାନେ ଜାଣିବେ, ନହେଲେ ନାହିଁ କି ଆମର ଫ୍ୟାମିଲି ଆମର କିଏ କ'ଣ। ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ବି କାହା ସାଙ୍ଗରେ ବି ଚିହ୍ନା ପରିଚୟ କରିନାହିଁ। ଦିନେ ସେ ଟାଇମ୍ ଆସିବ, ଏମିତି ସମସ୍ତେ ଯେତେବେଳେ ଥିବେ ସେତିକି ବେଳେ ହିଁ ମୁଁ ସେମାନଙ୍କର ଡିଟେଲ୍ ସମସ୍ତଙ୍କ କଥା ସେୟାର କରିବି ଆପଣମାନଙ୍କ ପାଖରେ। ଏତିକି ଖାଲି ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏମିତି ମୋ ପାଖରେ ଜାରି ରଖନ୍ତୁ, ମୁଁ ବହୁତ ଖୁସି ହେବି। କାହିଁକିନା ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଏତିକି ବାଟ ଆସିଛି। ଫାଷ୍ଟରୁ ଲାଷ୍ଟ ଯାଏଁ ହିଁ କହିଛି ଗୋଟିଏ କଥା, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ବିନା ଆଉ କିଛି ବି କରିହେବନି। ଯାହା ବି କର୍ମ ଯେମିତିକା ଫଳ ସେମିତିକା ହିଁ ମିଳେ। ସେୟା ଭଲ କର୍ମ କଲେ ଭଲ ଫଳ ମିଳିବ, ଖରାପ କର୍ମ କଲେ ଏଇଟା ଖରାପ ଫଳ ହିଁ ମିଳିବ। ଏମିତିକି ନୁହେଁ ଆମେ ସବୁବେଳେ ଭଲ କର୍ମ କରିଥାନ୍ତି, ସେଟା ଆମେ କେବେ ବି ଜାଣିନଥାନ୍ତି। ଆମେ କେତେବେଳେ ଭଲ କର୍ମ କରନ୍ତି, କେତେବେଳେ ଖରାପ କର୍ମ ବି କରନ୍ତି। ଆମେ ଯେମିତି କଥାରେ ଯେମିତି ବାଡ଼ ବତା ଦେଇ ହୁଏନି, କର୍ମରେ ବି ସେମିତି କେବେ ଦେଇ ହୁଏନି। ଆପଣମାନେ ଏତିକି ଖୁସି ହୁଅନ୍ତୁ ଯେ ଆଉ ମୁଁ କ'ଣ କଲି କି ନାହିଁ, ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ସେୟାର କରିବି, ଦେଖିବେ ଆପଣମାନେ। ଆଉ କ'ଣ କହିବି ଆପଣମାନଙ୍କୁ, ଆପଣ କୁହନ୍ତୁ ମୋ ସାଙ୍ଗରେ। ଆପଣଙ୍କର କ'ଣ ଡାଉଟ୍ ଅଛି, ପ୍ଲିଜ୍ କମେଣ୍ଟ ଦ୍ୱାରା ମୋତେ ପଚାରନ୍ତୁ, ମୁଁ କମେଣ୍ଟ ଦ୍ୱାରା ହିଁ କହିବି। ଆଉ କିଛି ଲୋକ ବି ଅଛନ୍ତି, ସେ ମୋତେ ମାନେ ଫାଷ୍ଟ କହିଥିଲେ ଆମ ଝିଅ ଦ୍ୱାରା କି ତୋ ଦେଇ ଯାଉ ଦିଦି ନମ୍ବର ୱାନ୍କୁ ଗଲେ ଆମେ ତାକୁ ଦେଖିବୁ। ତାଙ୍କର ସ୍ୱପ୍ନ ଆଉ କିଛି ଦିନ ପରେ ପୁରା ହେବ। ତାଙ୍କୁ ଏତିକି କହିବି, ଭଗବାନଙ୍କୁ ସେ ଡାକନ୍ତୁ, ମୁଁ ଏମିତିକି ବି ଉପରକୁ ବୋଲି ଚଢ଼ିଯାଏ ଆଉ ତାଙ୍କ ଖୁସି ଆଉ ଆଶୀର୍ବାଦ ଯୋଗୁଁ। କାହିଁକିନା କୁହନ୍ତି ଛୋଟ ଛୁଆଙ୍କ ଭିତରେ ଭଗବାନ ଥାଆନ୍ତି, ସେଇଟା ହିଁ ସତ କଥା ପ୍ରକୃତ। ସେମାନେ ଛୋଟ, ଆମେ ଭାବନ୍ତି ଛୋଟ, କିନ୍ତୁ ତାଙ୍କ ଦେହରେ ନାରାୟଣ ଠାକୁର ରୁହନ୍ତି। ସେଇଟା ମମି କହିଥିଲା, ମୁଁ ଶୁଣିଥିଲି, ସେଥିଲାଗି ମୁଁ କହିଲି ଆପଣମାନଙ୍କୁ। ଆଉ ମୁଁ ସେଇଥିଲାଗି ମୁଁ ବି ବହୁତ ଖୁସି ଅଛି, ସେମାନଙ୍କ ଅପେକ୍ଷା ମୁଁ ବି ବହୁତ ଖୁସି ଅଛି। ସେମାନେ ବି ଜାଣନ୍ତୁ ମୁଁ ଦିଦି ନମ୍ବର ୱାନ୍କୁ ହିଁ ଯାଉଛି। ମୋ ସବସ୍କ୍ରାଇବର୍ ମାନେ, ମୋ ଫଲୋଅର୍ସ ମାନେ, ମୋ ଫ୍ୟାନ୍ ମାନେ ଯେତିକି ବି ଅଛନ୍ତି, କାଲି ହିଁ ଯିବି, ଆପଣମାନେ ନିଶ୍ଚୟ ଦେଖିବେ ସେ ଭିଡ଼ିଓ। ମୁଁ ଆପଣଙ୍କ ପାଖକୁ ପୁଣି ଦିନେ ସେୟାର କରିବି। ଅବଶ୍ୟ ମୁଁ ଡେରି ହେଇଯାଉଛି ମୋର ଭିଡ଼ିଓ ସେୟାର କରିବାରେ, କାହିଁକି ନା ମୋତେ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ, ଡ୍ୟୁଟି ଯିବାକୁ ପଡ଼ୁଛି ସେଥିପାଇଁ। ଆଉ ଏବେ ତ ମୁଁ ପୁରା ଫ୍ରି ଅଛି, କାହିଁକିନା ଆଜି ମୋର ନାଇଟ୍ ଡ୍ୟୁଟି ଥିଲା। ଖାଇ ଖାଇକି ଶୋଇକି ଉଠିକି କହିଲି ଟିକେ ଭିଡ଼ିଓ ପୋଷ୍ଟ, ମାନେ ମୋବାଇଲ ଦେଖିଲା, ଫୋନ୍ ଆସିଲା, ତମେ ଆସ କାଲି। ସେଥିଲାଗି ମୁଁ କହିଲି ଠିକ୍ ଅଛି, କାଲି ଯିବି। ଆଉ କିଛି ପ୍ରିପାରେସନ୍ ବି ହେଇନି, ଏଇଖୁଣା ନାଇଟ୍ ଡ୍ୟୁଟି ଅଛି, ଡ୍ୟୁଟି ଯାଇକି କରିବି। ତାପରେ ଆଉ କ'ଣ, ତାପରେ ଏତିକି ମେହେନ୍ଦି ବି ଲଗେଇଥିଲି, ଆଉ ଲଗେଇ ନାହିଁ। ବାଏ। କିଛି କହିପାରି ନାହିଁ, ମାନେ ଯେତିକି କଥା ଥିଲା ମୁଁ ଆପଣମାନଙ୍କୁ ଜଣେଇଦେଲି। ଏବେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଖକୁ ଡେଲି ବ୍ଲଗ୍ ଆଣିବା ପାଇଁ, କାହିଁକିନା ଯାହା ବି ଟିକେ ଟାଇମ୍ ମିଳିଲେ ମୁଁ ବରଂ 2 ମିନିଟ୍ର ହଉ 3 ମିନିଟ୍ର ସର୍ଟ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖକୁ ସେୟାର କରିବି। ଆଉ ଏଇଠି ମୁଁ କହି ରଖୁଛି ପୁଣି ଥରେ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆପଣମାନଙ୍କ ସାଙ୍ଗସାଥି ଭାଇ ଭଉଣୀ ଯାହା ବି ପାଖକୁ ଚାହିଁବେ ସେୟାର କରନ୍ତୁ। ଟାଟା, bye bye.
କାହିଁକିନା ଭଲ ରୁହ, ଖୁସିରେ ବି ରୁହ।